ଟ୍ୟୁସନ ସାରି ପୁଅ ଫେରିବା ବେଳେ ଘର ପାଖରୁ ଉଠାଇ ନେଇଛନ୍ତି ଅପହରଣକାରୀ। ଆଜକୁ 4 ଦିନ ହେଲା ନିଜ ପୁଅକୁ ନ ପାଇ ବ୍ୟାକୁଳ ହେଉଛି ମା। କୁଆଡ଼େ ଗଲା ମୋ ପୁଅ? କିଏ ମୋ ପାଖରୁ ମୋ ପୁଅକୁ ନେଇଗଲା? କେବେ ଫେରିବ ମୋ ପୁଅ? ଏପରି ଅନେକ କଥା କହି ବାୟାଣୀ ପରି ହେଉଛି ମା। ଆମେ ଆପଣଙ୍କୁ ଦେଖାଉଛୁ ସେହି ଘରକୁ, ଯେଉଁ ଘର ଦିନେ ଖୁସିରେ ହସୁଥିଲା, ହେଲେ ଏବେ ସେହି ଘର ଜଣକୁ ଖୋଜୁଛି। ଆମେ କହୁଛୁ ସେହି ପୁଅର କଥା, ଯାହାକୁ 4 ଦିନ ପୂର୍ବରୁ କିଛି ଦୁର୍ବୃତ୍ତ କୁଆଡ଼େ ନେଇଯାଇଛନ୍ତି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୁରାଳ ଗ୍ରାମର ନେଇଆ ସାହିର ଜଣେ 12 ବର୍ଷର ଛୋଟ ପୁଅର କଥା। ସେହି ସାହିର ଅମୃତ ପାତ୍ର ଗତ 4 ଦିନ ହେଲା ନିଖୋଜ ଅଛନ୍ତି। ଅମୃତ ହେଉଛନ୍ତି କାଳିଆ ପାତ୍ରଙ୍କ ପୁଅ, ଯିଏକି ସପ୍ତମ କ୍ଲାସରେ ପାଠ ପଢ଼ୁଥିଲେ ଏବଂ ନିଜର ଟ୍ୟୁସନ ପାଇଁ ସେ ନିଜ ଗାଁର ବେଙ୍ଗେଇ ସାହିକୁ ଟ୍ୟୁସନ କରିବାକୁ ଯାଇଥିଲେ। ଗତ ଗୁରୁବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ସେ ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଏକ ଚାରିଚକିଆ ଗାଡ଼ିରେ ଉଠାଇ ନେଇଥିବା ଜଣାପଡ଼ିଛି। ଏପରି ଏକ ଅଭାବନୀୟ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ସେହି ଗ୍ରାମରେ। ଘଟଣାଟି ଘଟିଛି ତାଙ୍କ ଘରଠାରୁ ମାତ୍ର 50 ମିଟର ଦୂରରେ। ତେବେ ସୂଚନା ଅନୁଯାୟୀ, ଏକ ବାଉଁଶବୁଦା ପାଖରେ ଅମୃତର ସାଇକେଲ ଏବଂ ପିନ୍ଧିଥିବା ପୋଷାକ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀମାନେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ତଥ୍ୟ ପାଇ ତାକୁ ନେଇ ଏକ ମାମଲା ରୁଜୁ କରିଛି। ଘଟଣାଟି କିଏ ଘଟାଇଛି ଏବଂ କ'ଣ ଉଦ୍ଦେଶ୍ୟ ନେଇ ଏପରି ଏକ ଜଘନ୍ୟ କାମ କରିଛି, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଅମୃତକୁ ଅପହରଣ କରିବା ପଛରେ କ'ଣ କାରଣ ଥାଇପାରେ? ସୂଚନା ଅନୁଯାୟୀ, କିଛି ଦିନ ହେଲା କାଳିଆ ପାତ୍ରଙ୍କ ପରିବାରରେ ଜମି ଏବଂ ସମ୍ପତ୍ତି ପାଇଁ ବିବାଦ ସୃଷ୍ଟି ହୋଇଥିଲା। ହେଲେ ଅମୃତକୁ କିଏ ଆଉ କ'ଣ ଉଦ୍ଦେଶ୍ୟ ନେଇ ଅପହରଣ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଶରଣକୁଳ ଏସ୍ଡିପିଓ, ଓଡ଼ଗାଁ ଆଇଆଇସିଙ୍କ ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଅମୃତ କେବେ ନିଜ ଘରକୁ ଫେରିବ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମିଳିବା ଦରକାର, ଆଉ କିଛି କହିବାର ମୋର ନାହିଁ।
ପୋଲିସ
ମୋର ସମସ୍ତଙ୍କୁ ଅନୁରୋଧ ଯେ ମୋ ପିଲା ଯେମିତି ସୁରକ୍ଷିତ ଅବସ୍ଥାରେ ମିଳୁ।
ପୋଲିସ କ'ଣ କହୁଛନ୍ତି?
ପୋଲିସ ତ ତାଙ୍କ ତଦନ୍ତ ଚଲେଇଛନ୍ତି, ଆମେ ବି ଦେଖୁଛୁ। ପୋଲିସ କାହିଁ ଅବହେଳା କିଛି କରିନାହାନ୍ତି।
4 ଦିନ ହେଇଗଲାଣି ଘଟଣା।
4 ଦିନ ହେଇଗଲାଣି, କିନ୍ତୁ ତାଙ୍କୁ କହୁଛନ୍ତି ଆମେ କିଛି କ୍ଲୁ ବି ପାଉନୁ ତାଙ୍କେ।
ପିଲା ଟ୍ୟୁସନ ଗଲାବେଳେ ଏମିତି ହେଇଥିଲା ନା ଆସିଲା ବେଳେ?
ପିଲା ତ ଟ୍ୟୁସନ ଗଲା, ଛୁଟି ସରିଲା, ଆସିଲା ବେଳେ ଘରକୁ ଆଉ ଆସିପାରିଲାନି। ଘର
ଆପଣ କେତେବେଳେ ଜାଣିଲେ ପିଲା ଆସିଲାନି, ନିଖୋଜ ହେଲା?
ପିଲା କାହିଁ ଆସିଲାନି ବେଳେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି ଫଳରେ ପିଲା କେଉଁ ସାଙ୍ଗ ଘରେ ରହିଯାଇଛି, କ'ଣ ରହିଯାଇଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମୁଣ୍ଡକୁ ଆସିଲା।
ପିଲା ଯୋଉଦିନ ନିଖୋଜ ହେଲା, ତା ପୂର୍ବରୁ କିଛି ଅଜଣା ଗାଡ଼ି ଏଇପରି ଯିବା ଆସିବା କରିଛି କି ସେମିତି?
ନା। ଲୋକ କହୁଛନ୍ତି ଗୋଟେ ଗାଡ଼ି କ'ଣ ଆସୁଥିଲା ବୋଲେରୋ ପିକଅପ୍ ଭ୍ୟାନରେ, ସେ 2, 3, 4 ଥର ଆସିଲା।
ପାରିବାରିକ ଶତ୍ରୁତା କିଛି ରହିଛି କାହା ସହିତ? କେମିତି କାହାକୁ ସନ୍ଦେହ କରୁଛନ୍ତି?
ପାରିବାରିକ ଶତ୍ରୁତା ସମ୍ପତ୍ତି ବାଡ଼ି ପାଇଁ ଚାଲିଛି, କିନ୍ତୁ ଛୋଟ ପିଲାଟା କାହାର ଯେହେତୁ କିଛି କରିନି, 12 ବର୍ଷର ପିଲାଟା, ସେଇଟା ସନ୍ଦେହ ଲାଗୁଛି।
ପ୍ରଶାସନକୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ମୋ ପିଲା ମୋ ପାଖକୁ ଫେରି ଆସୁ ସବୁ ସୁରକ୍ଷିତ ଅବସ୍ଥାରେ।
ଧନ୍ୟବାଦ।
ଆଉ କିଛି ମୋର ଭାଷା ନାହିଁ।
ହଁ, ଆମର ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, 198, ଓଡ଼ଗାଁ ଥାନା କେସ୍, 198/22ରେ ଗୋଟେ କେସ୍ ହେଇଛି। ଅମୃତ ଯେଉଁ ମିସିଂ ଘଟଣାରେ ଆମେ ସମସ୍ତେ ତା ଭିତରେ ମାନେ ଭିନ୍ନ ଭିନ୍ନ ପ୍ରକାର ଆଙ୍ଗେଲର ଦେଖି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯେତିକି ପ୍ରୋସିଜିଅର୍ ଅଛି, ତାକୁ ଭିତ୍ତି କରିକି ଆମେ ଦୁଇ ତିନିଟା ଟିମ୍ ମଧ୍ୟ ଫର୍ମେସନ୍ କରାହେଇଛି। ତାକୁ ଦେଖୁଛୁ କେମିତି ରେସ୍କ୍ୟୁ ହେଇପାରିବ, ସେ ଅନୁସାରେ ମାନେ ଚେଷ୍ଟା କରୁଛୁ। ଆଉ ଏଇ ସଂକ୍ରାନ୍ତରେ ମଧ୍ୟ ଆମେ ଆଜି ପୁରୀକୁ ପଠେଇଛୁ, ଟିମ୍ ପଠେଇଛୁ, ବ୍ରହ୍ମପୁରକୁ ବି ପଠେଇଥିଲୁ, ଟିମ୍ ପଠେଇଥିଲୁ, ଆଉ ସ୍ପେଶାଲ ସ୍କ୍ୱାଡ଼ ବି ଗୋଟେ କରାହେଇଛି। ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ କେମିତି ରେସ୍କ୍ୟୁ ହେଇପାରିବ ଅମୃତ, ଚେଷ୍ଟା କରୁଛୁ।
4 ଦିନ ସାର୍ ହେଇଗଲାଣି, 4 ଦିନ ଭିତରେ ପୋଲିସ କୌଣସି ଗୋଟେ ଦିଗରେ ପହଞ୍ଚି ପାରିଲାଣି କି?
ପହଞ୍ଚି
ନାଇଁ, ଆକ୍ଚୁଆଲି ସେମିତି କିଛି ଏପର୍ଯ୍ୟନ୍ତ ମାନେ ଏଷ୍ଟାବ୍ଲିଶ ହେଇନି। ଆମେ କିନ୍ତୁ ଯେଉଁ ଯେଉଁ ପ୍ରକାର ସେମାନେ ଆଙ୍ଗେଲକୁ କହୁଛନ୍ତି, ସେଗୁଡ଼ାକୁ ସବୁ ଗୋଟେ ଗୋଟେ କରିକି ଭେରିଫାଇ କରୁଛୁ।
ଅଟକ ରଖାଯାଇଛି? ଅଟକ
ବୋଲି ଆପଣ ଭାବୁଛନ୍ତି ଏଇ ଘଟଣାରେ?
ସେମିତି ତ କିଛି ଏପର୍ଯ୍ୟନ୍ତ କହିହେବ ନାହିଁ, ଯେପର୍ଯ୍ୟନ୍ତ ରେସ୍କ୍ୟୁ ହେଇନି ଭିକ୍ଟିମ୍।
ଏପର୍ଯ୍ୟନ୍ତ ସେଟା କହିବା ଠିକ୍ ହେବନି।
ସାର୍, ଅଟକ ରଖିଛନ୍ତି, କାହାକୁ ପଚରା ଉଚରା କରୁଛନ୍ତି?
ସେଟା ଦେଖୁଛୁ, ଆମେ ଭେରିଫାଇ କରୁଛୁ। ନାଁଟା ଡିସକ୍ଲୋଜ୍ କରି ହେବ ନାହିଁ। ଯାହା ଯାହା ମାନେ ଯେଉଁମାନେ କହୁଛନ୍ତି, ସେଗୁଡ଼ାକୁ ସବୁ ଆଙ୍ଗେଲରୁ ଆମେ ଭେରିଫାଇ କରୁଛୁ।
ସାର୍, ଲାଷ୍ଟ କଥା, ଯେଉଁ ଗାଡ଼ି କଥା କୁହାଯାଉଥିଲା, ସେ ଗାଡ଼ି ସମ୍ପର୍କରେ କିଛି ତଥ୍ୟ ମିଳିଲା କି?
ତା ସନ୍ଧାନ।
ସେଟା ତ CCTV ଫୁଟେଜକୁ ଆଧାର କରିକି ଆମେ ତାକୁ ଫଲୋଅପ୍ କରୁଛୁ। ଗୋଟେ ବାଇ ଗୋଟେ ଏନ୍ ରୁଟ୍ ଗୁଡ଼ାକୁ ସବୁ ଭେରିଫାଇ କରୁଛୁ। କିନ୍ତୁ ଯେଉଁ ଏନ୍ ରୁଟ୍ ଗୁଡ଼ାକ ହେଇଛି, ସବୁ ପ୍ରାୟ ଭେରିଫାଇ କଲୁଣି। ଯେଉଁ CCTV ଫୁଟେଜ୍ର କ୍ଲୁ ଆସିଛି, ସେ ଏନ୍ ରୁଟ୍ରେ ଆଉ କିଛି ତାର ଫଲୋଅପ୍ଟା ଆସିପାରୁନି।
ସେପଟେ ତ
ନେକ୍ସଟ କୁଆଡ଼େ ଯାଇଛି, ସେଟା ଆମେ ତାକୁ ଏନସୋର କରୁଛୁ।
ମା ବାପା କିନ୍ତୁ ଧୈର୍ଯ୍ୟ ହରା, କାରଣ 4 ଦିନ ହେଲାଣି ପୋଲିସ ଟିକେ
ପେସେନ୍ସ ରଖିବାକୁ ପଡ଼ିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ରେସ୍କ୍ୟୁ ହେଇନି, ଆମେ ସେ ବହୁତ ଚେଷ୍ଟା କରୁଛୁ। ଆଉ ଯେମିତି ଯେତେ ଶୀଘ୍ର ରେସ୍କ୍ୟୁ ହେଇପାରିବ, ଆମେ ଚେଷ୍ଟା କରୁଛୁ।
ସରପଞ୍ଚ, କୁରାଳ ଗ୍ରାମ ପଞ୍ଚାୟତ। ପିଲାଟାକୁ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ, ସାଇକେଲଟି ଉଦ୍ଧାର ହେଇଛି। ଏଥିରୁ ଜଣାପଡ଼ୁଛି କିଏ ତାକୁ ଅପହରଣ କରିଛି। ନିଶ୍ଚିତ ଭାବରେ ଗୋଟେ ଅପହରଣ। ଟ୍ୟୁସନରୁ ଫେରିଛି, ଫେରିବା ବାଟରେ ତା ଘରକୁ ଜଷ୍ଟ ଘରକୁ ପହଞ୍ଚିବା ପାଇଁ 20-30 ମିଟର ବାକି ଅଛି, ସେଠୁ ସେ ଜାଗାରୁ ତାକୁ ନେଇଯାଇଛନ୍ତି।
କରିଥାଇପାରନ୍ତି କି?
ତାଙ୍କର ସେମିତି ତ କାହା ସହିତ ବ୍ୟକ୍ତିଗତ ଶତ୍ରୁତା ତାଙ୍କର ନାହିଁ କି ବ୍ୟବସାୟିକ ଶତ୍ରୁତା, ଯେହେତୁ ସେମାନେ ବ୍ୟବସାୟ କରନ୍ତି, ବ୍ୟବସାୟିକ ଶତ୍ରୁତା ବି ତାଙ୍କର କାହା ସାଙ୍ଗରେ ନାହିଁ। କିଛି ତାଙ୍କର ପାରିବାରିକ କନ୍ଦଳ ରହିଛି, ତାଙ୍କର ସମ୍ପତ୍ତି ଭାଗ, ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ କିଛି ପାରିବାରିକ କନ୍ଦଳ ଅଛି, ସେଇଟା ଗୋଟେ କାରଣ ହେଇଥାଇପାରେ, ନଚେତ୍ କୌଣସି ଅର୍ଥ ଲୋଭରେ କିଏ ତାକୁ ସେ ପିଲାଟିକି ଅପହରଣ କରିଥାଇପାରେ।
ବାତାବରଣ ହେଇଥିବ।
ହଁ, ନିଶ୍ଚିତ ଭାବରେ ଅନ୍ୟ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଆଉ ସୃଷ୍ଟି ହେବା ବି ସ୍ୱାଭାବିକ, କିଛି ଦିନ ବି ଭୟ ରହିବ। ଆଉ ଇଏ ଗୋଟେ ଯୋଜନାବଦ୍ଧ ଭାବରେ କିଏ କରିଛନ୍ତି। ନିଶ୍ଚିତ ଭାବରେ ଆ ପଛରେ ଗୋଟେ ବିରାଟ ଗ୍ୟାଙ୍ଗର ଅଛି ହାତ, ଯେଉଁମାନେ କିଛି ପ୍ରଫେସନାଲ୍ ହେଇଥିବେ। ଦେଖନ୍ତୁ, ଆମେ ସେଫ୍ଟି ପାଇଁ ଗୋଟେ ଲୋକଙ୍କର ସେଫ୍ଟି ପାଇଁ ଗୋଟେ CCTV camera ସବୁଆଡ଼େ ଲଗାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛୁ। ଯେଉଁଠି ବି ଆମେ ବି ଆମର ଚଣ୍ଡୀ ଛକ ଗୋଟେ ବଜାର ଅଛି, ସେଠି ବି ଲଗାଇବା ଆରମ୍ଭ କରିଥିଲୁ। କିନ୍ତୁ ସବୁ ଛକରେ ବି ଲଗାଇବାର ବ୍ୟବସ୍ଥା କରୁଛୁ, କରିବା ପାଇଁ ଗୋଟେ ଯୋଜନା କରିଛୁ। ତ ଆଗାମୀ ଦିନରେ ବି ଅନ୍ୟ ଯେଉଁ ସମ୍ବେଦନଶୀଳ ଜାଗା ଗୁଡ଼ା ଅଛି, ସେଠି ବି ଆମେ CCTV ଲଗାଇବାର ବ୍ୟବସ୍ଥା।
ପ୍ରିୟଦର୍ଶନ ପ୍ରଧାନ।
ଏଇଟା ଆପଣ କୋଚିଂ ସେଣ୍ଟର କୋଉଠି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଅମୃତ ଏଠି ପଢ଼ୁଥିଲା?
ଆଜ୍ଞା।
ତା ବିଷୟରେ କ'ଣ କହିବେ?
ହଁ, ସେ ତ ଭଲ ପିଲା, ଭଲ ପଢ଼େ ସେ ସବୁଦିନ ରେଗୁଲାର, କେବେ ବି ତାର ଟ୍ୟୁସନ୍ ବନ୍ଦ ନାହିଁ। ସେଦିନ ବି ଆସିଥିଲା ଛୁଟି ଭାବରେ। ସେ ଗୋଟେ ଛୋଟିଆ ସାଇକେଲଟେ ଧରିକି ଆସେ, ଛୁଟି ହେଲେ ସେ ଆଗରେ ତାର ସେ ଚାଲିଯାଏ। ତାଙ୍କ 2 ଜଣ ସାଙ୍ଗ ବି ସେଇଦିନ ମିଶିକି ଯାଇଛନ୍ତି। ସେଇ ସାଙ୍ଗ।
ଅମୃତ ଘଟଣାସ୍ଥଳରୁ, ମାନେ ତା ବାଟରୁ ଅପହରଣ ହେଇଛି।
ଆଜ୍ଞା।
ଆପଣଙ୍କ ଟ୍ୟୁସନକୁ ବହୁତ ପିଲା ଆସୁଛନ୍ତି। ଆପଣ ତା ନେଇ କ'ଣ ସାବଧାନତା?
ନାଇଁ, ନିଶ୍ଚିତ ଭାବେ ବହୁତ ଡର ଲାଗିଛି ଏଇ ଘଟଣାଟା। କିନ୍ତୁ ଯେତେ ଦୂର ଲାଗୁଛି, ଏଇଟା ଇଣ୍ଟେନସନାଲି କେବଳ ତା ପାଇଁ ହିଁ ପ୍ଲାନ୍ ହେଇଥିଲା। କାହିଁକିନା ତା ପଛରେ ଯେଉଁ ପିଲା ଯାଇଛି, ଗାଡ଼ିଟା କ୍ରସ୍ ହେଇଛି ସନ୍ଦେହ କରାଯାଉଛି, ତ ତାକୁ ବି ଚାହିଁଥିଲେ କିଛି ଆକ୍ସନ୍ ନେଇପାରିଥାନ୍ତେ। ତ ଇଣ୍ଟେନସନାଲି ତାଙ୍କୁ ହିଁ ଟାର୍ଗେଟ କରାଯାଇଛି ଏବଂ
ଅମୃତର ଅପହରଣ ପରେ ଟ୍ୟୁସନରେ କିଛି ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବେ ତ, ମାନେ ପିଲାଙ୍କ ଗାର୍ଡ଼ିଆନ୍, ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ମାନେ ଏଭଳିଆ ଘଟଣା ହେଇଯାଇଛି, କାଲିକି ଅନ୍ୟ କାହା ପ୍ରତି ବିପଦ ଆସିପାରେ।
କ'ଣ କଲେ ଏଇଭଳିଆ କାମ ହେଇପାରିବନି କିଛି?
କ'ଣ ଏଇଟା ଯେତେ ଶୀଘ୍ର ତ ସମାଧାନ ହେବ, ଆମେ ଆଗ ଜାଣିପାରିବା କୋଉଥିପାଇଁ ଏଇଟା ହେଇଛି। ତା ସହିତ ପୋଲିସ ପ୍ରଶାସନ ଯେମିତି ପ୍ରିକସନ୍ ନେବା କଥା ନେବେ, ଯେମିତିକି ଅଘଟଣ ଆଗକୁ କିଛି ନ ହଉ, ସେଥିପ୍ରତି ବିଶେଷ ଧ୍ୟାନ।
ସରକାରଙ୍କୁ କ'ଣ କହିବେ?
ଯେତେ ଶୀଘ୍ର ପାରୁଛନ୍ତି ତା ବାପା ମାଆଙ୍କର ମାନେ ଲୁହ ପୋଛିବା ଦରକାର। ସେ ପିଲାଙ୍କୁ କେମିତି ଯଥାଶୀଘ୍ର ଖୋଜିକି ଆଣିକି ଭଲରେ ଉଦ୍ଧାର କରାଯାଉ।
ଘଟଣା ଆକ୍ଚୁଆଲି କେତେ ଦିନ ହେଲା ଘଟଣା?
ଆଜ୍ଞା, ଆଜି 4 ଦିନ।
4 ଦିନ ହେଇଗଲାଣି। ତ 4 ଦିନ ଭିତରେ ଗୋଟେ ପିଲା ଏଠୁ ଗଲା, ତ ମାନେ ଆପଣ କେମିତି ଭୟଭୀତ ନିହାତି ଥିବେ?
ଆମେ ତ ଭୟଭୀତ, ବହୁତ ଭୟଭୀତ ଅଛୁ। ଛୁଆମାନେ ହେଲେ ଭୟଭୀତ ହେଉଛନ୍ତି।
ଯେଉଁଦିନ ଘଟଣାଟା ଘଟିଲା, ସେଦିନ କ'ଣ ଲକ୍ଷ୍ୟ କରିଥିଲେ? ଏଇ ଘର ପାଖାପାଖି କୌଣସି ଅଜଣା ଗାଡ଼ି ଆସିଥିଲା କି?
ଆଜ୍ଞା, 4 ଦିନ ହେଲା ସେମିତି ସେ ଗାଡ଼ି ଏଠି ରହୁଥିଲା ଗୋଟେ, ଏମିତି କହୁଛନ୍ତି ସମସ୍ତେ। ମାନେ ଏଇଠି ତ ସାଲର ମିଲି ସେଇ ଅନୁମାନରେ କିଏ ହେଲେ ନଜର କରିନାହାନ୍ତି। ଆଉ କେତେ ଗାଡ଼ି ଆସୁଛି, ଏମିତି ଧାନ ଗାଡ଼ି କି ତାଙ୍କ ଘରକୁ ସଉଦା ଗାଡ଼ି ଏମିତି ଆସୁଛି।
ଆପଣ ପଡ଼ୋଶୀ ଘର ହିସାବରେ କିଛି ଡାଉଟ୍, ସନ୍ଦେହ କରିପାରୁଛନ୍ତି, କୌଣସି କାଳେ ରାଗ ରଖି କିଏ ଏମିତି କରିଥାଇପାରେ?
ସେ କଥା ତ ଆମେ କହିପାରୁନୁ, ତାଙ୍କ ଉପରେ କିଏ ହେଉଛି ବେପାର ଉପରେ କି କୌଣସି
ପିଲା ଟ୍ୟୁସନ୍ ଯାଇଥିଲା, ଆପଣଙ୍କ ପିଲା ମଧ୍ୟ ଟ୍ୟୁସନ୍ ଯାଇଥିଲା। ତ ଟ୍ୟୁସନ୍ ଯିବା ମାନେ ପାଖାପାଖି ସମୟ କେତେ ହେଇଥିବ?
ଟ୍ୟୁସନ୍ ମାନେ 5ଟାରେ ଯାଇଛନ୍ତି, 7:30ରେ ସେ ପିଲା 7:30, 7:35ରେ ଏମିତି ଫେରିଛି।
ଆଚ୍ଛା, ଫେରିଲା ବେଳେ?
ଫେରିଲା ବେଳେ ଏମିତି।
ଆଚ୍ଛା, ତ କିଛି ଗାଡ଼ି, ବଡ଼ ଗାଡ଼ି ଆଶା କରୁଛନ୍ତି ନା ଛୋଟ ଗାଡ଼ି କିଛି?
ନାଇଁ, ଏଇଟା ଏଇ ବୋଲେରୋ ପିକଅପ୍।
ସେଇଭଳିଆ କିଛି ଆଶା କରୁଛନ୍ତି। ଆପଣଙ୍କ ନାଁଟା? କେଉଁ ଗାଁ ଆପଣ? ଆଜ୍ଞା, କ'ଣ କହିବେ ସେଦିନ ଘଟଣା?
ସେଇଦିନର ଘଟଣା କ'ଣ ତାକେ ଖୋଜୁଛନ୍ତି ପିଲାଟାକୁ, କିଏ ନେଇଗଲା ନେଇଗଲା ବୋଲି। ଗାଡ଼ିଟା ସେଇଠି 3-4 ଦିନ ହେଲା ଆସିକି थे, ଆମେ ତ ଜାଣିନୁ।
କେତେବେଳେ ହେଲା ଘଟଣାଟା?
7ଟା ଅଧରେ ନେଇଛି ବୋଲି ରାତି 7ଟା ଅଧରେ।
ରାତି? ଟ୍ୟୁସନ୍ ଯାଉଥିଲା ନା
ଟ୍ୟୁସନ୍ ଯାଇକି ଆସୁଥିଲା।
ଟ୍ୟୁସନ୍ ଆସୁଥିଲା।
ଆସୁଥିଲା।
ତ କାହା ଉପରେ ସନ୍ଦେହ କରୁଛନ୍ତି? କ'ଣ ସନ୍ଦେହ କରୁଛନ୍ତି? ତାପରେ ସମ୍ପୂର୍ଣ୍ଣ ଘଟଣା କ'ଣ?
କ'ଣ ସନ୍ଦେହ ବୋଲି ଗାଡ଼ିରେ ନେଇ ସାଇକେଲ ପକେଇ ଦେଇକି ଗାଡ଼ିରେ ନେଇଯାଇଛନ୍ତି ବୋଲି କହୁଛନ୍ତି। ଆଉ କିଏ କାହା ହାତରେ ଦେଖିନାହାନ୍ତି।
କେହି ଦେଖିଛନ୍ତି? କିଏ ଦେଖିନାହାନ୍ତି?
ନେଇସାରିବା ପରେ ଗାଡ଼ିଟା ଆସିକି ଏଇଠି ଥିଲା ଥିଲା ବୋଲି 3 ଦିନ ହେଲା, 3 ଦିନ ହେଲା ସମସ୍ତେ ହାଉ ହାଉ ହେଉଛନ୍ତି।
ଆଚ୍ଛା।
ଆଉ କିଏ କାହା ହାତରେ ଦେଖିନି କି କିଏ ନାହିଁ।
ଆଚ୍ଛା, ଗୋଟେ
ସେଇ ପିଲା ହେଲେ ତାକୁ ବାପା ମା ହେଲେ ଏମିତି କାନ୍ଦୁଆ ତୁଣ୍ଡୁଆ ନାହିଁ।
ଗୋଟେ ପିଲା 4 ଦିନ ହେଲା, ତ କ'ଣ କହିବ, କିପରି ଅବସ୍ଥାରେ ସବୁ ଗ୍ରାମବାସୀ ମାନେ ଅଛନ୍ତି?
4 ଦିନ ହେଲା ଗଲାଣି। କେମିତି ଅବସ୍ଥାରେ ଅଛନ୍ତି ବୋଲି ଆଉ କ'ଣ, ପିଲାକୁ ଖାଲି ଆଣିବେ ବୋଲି କେମିତି ଚେଷ୍ଟା କରିକି ଅଛନ୍ତି। ଆଉ ସରକାରକୁ କହିବୁ ପିଲାକୁ ଦରକାର, ପିଲା ଦରକାର।
ସରକାରଙ୍କୁ କ'ଣ କହିବ? କିଛି ଲାଇଟ୍ କଥା ଉଠିଥିଲା ଏ ବିଷୟରେ, କ'ଣ କହିବ ତାପରେ? ଲାଇଟ୍ ଅନ୍ଧାର ରହୁଥିଲା, ଲାଇଟ୍
ଅନ୍ଧାର ରହୁଥିଲା, ଲାଇଟ୍ କାମରା ସବୁ ଦେବେ ବୋଲି କହିବେ। ଆଉ
ତ କ'ଣ କହିବେ ସରକାରଙ୍କୁ ତା ବିଷୟରେ?
କ'ଣ କହିବୁ, ଏଠି ଆଲୁଅ ଦେବେ, ଗୋଟେ କାମରା ଦେବେ। ଆଜି ତାଙ୍କ ପିଲା ଗଲା, କାଲି ଆମ ପିଲା ଯିବ, ପାଠ ପଢ଼ି ଯାଉଛନ୍ତି ନା। କେତେ ଦିନ ଏମିତି ଜଗିକି ଛାଡ଼ିବୁ? ସବୁଦିନ କ'ଣ ଜଗିବା ପାଇଁ ରହିପାରିବୁ?